ମାଛ ଆସିକି ଧୁଆ ହେଇକି ରଖା ହେଇଯାଇଛି। ଉଠେଇଲାଣି ବଲ୍ଟା କ'ଣ ହେଇଛି? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁ ନୂଆ ନୂଆ ଚ୍ୟାନେଲ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ମୁଁ ତ ଆସି କାଲି ପହଞ୍ଚିଲି, ଆଉ ଯେଉଁ ଘରେ ଆଉ ଭିଡ଼ିଓ କରିପାରିଲିନି, କାରଣ ଦେଖିଥିବେ ତ ଯେତିକିରେ ମୁଁ ଭିଡ଼ିଓ ବନ୍ଦ କଲି ସେଇଠି ହିଁ ବନ୍ଦ କଲି ପହଞ୍ଚିକି, ଆଉ ତ ଆସି ଘରେ କରିପାରିଲିନି। ତାପରେ ଆମର ଅଙ୍କଲ ଘରେ ଦେଇଥିଲେ, ମୋ ଦେହ ପୁରା ଏତେ ଜୋରେ ଜୋରେ ଖରାପ ହେଇଯାଇଥିଲା। ମୁଁ ମଙ୍ଗଳବାର କେବେ ବି ଖାଏନି ରାତି, କିନ୍ତୁ ଅଙ୍କଲ ଘର ଦେଇଥିଲେ, ଭାତ ଦେଇଥିଲେ। ମୁଁ କାଲି ସନ୍ଧ୍ୟାବେଳେ, ତଥାପି ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା ହେଇଗଲାଣି, ସେତେବେଳେ ମୁଁ ବାଧ୍ୟ ହୋଇ ଖାଇଲି। ମୁଁ କାରଣ ଖାଉନଥିଲି, ଅଙ୍କଲ କହିଲେ ଖାଇଦିଅ। ତାପରେ କିଛି ବି ସେମିତି ନଥିଲା। ମୋ ଦେହ ଏତେ ଜୋରେ ଖରାପ ହେଇଯାଇଥିଲା, ଜାଣିଥିବେ ତ ଟ୍ରେନ୍ରେ ମୁଁ ସେ ଗୋଟେ ଦିନ ବି କିଛି ବି ଖାଇନି, କାରଣ ଦେହ ଏତେ ଜୋରେ ମୋର ଖରାପ, ବାନ୍ତି ପୁରା ଗ୍ୟାସ୍ ହେଇକି ପୁରା ବାନ୍ତି ପୁରା ଲାଗିକି ପୁରା ବାନ୍ତି କଲି ଟ୍ରେନ୍ରେ। ମୁଁ ଆଉ କିଛି ବି ଖାଇଲିନି ଡରରେ। ତା ପୂର୍ବ ଦିନ ପୁଅର ପୁଣି ଦେହ ଖରାପ ହେଇଯାଇଥିଲା, ଦେଖିଥିବେ ତା ଆଗ ବ୍ଲଗ୍ ଦେଖିଥିବେ, ମୁଁ ଆଉ ବେଶୀ କିଛି କହିବିନି। ଏମିତି ହେଇକି ଦେହ ଟିକେ ଖରାପ ହେଇଗଲା ଆଇଲା ବେଳକୁ, କିନ୍ତୁ ଗଲାବେଳକୁ ଦେହ ଖରାପ ଥିଲା। ସେଠି ଗଲା ପରେ ସବୁ ଭଲ ହେଇଗଲା। ଭଗବାନ ଯାହା ହଉ ସେତିକି ଆଉ ମୋତେ ଭଗବାନ ବଞ୍ଚେଇ ଦେଲେ। ଆଉ କ'ଣ କରିବି, ଏବେ ତ ଆସି ଘରେ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି, ପୁରା ଠାକୁର ଫାକୁର ପୂଜା କରିକି କାମ ସରିଯାଇଛି। ସକାଳ ଆସିକି ହେଇଗଲାଣି 10ଟା। ଆଉ ତାପରେ ଏପଟେ ୱାସିଂ ମେସିନ୍ରେ ସବୁ ସଫା ଚାଲିଛି। ପୁଅର ସ୍କୁଲ ଡ୍ରେସ୍ ଗୁଡ଼ା ମୁଁ ଯାଇଥିଲି ତ ଜାଣିଥିବେ, ଗୁରୁବାରଠୁ ଯାଇଥିଲି, ପୁଅର ସବୁ ସ୍କୁଲ ଡ୍ରେସ୍ ଗୁଡ଼ା କିଛି ସଫା ହେଇନଥିଲା। ଆସିକି ତାର କାଲିଠୁ ସ୍କୁଲ ଖୋଲି ଯାଉଛି, ତାଠୁ ସ୍କୁଲ ଖୋଲୁଛି 13ରୁ। ଏବେ ସବୁ ସଫା ଚାଲିଛି। ଏବେ ଆଜି କ'ଣ ରୋଷେଇ ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଜି ତ ହେଉଛି ବୁଧବାର, ଜାଣିପାରୁଥିବେ, ୱେଡନେସଡେ। ଆମର ଠାକୁର ପୂଜା ସରିଯାଇଛି, କାମ ଅଲରେଡ଼ି। ସବୁ ଡ୍ରେସ୍ ଫ୍ରେସ୍ ସବୁ ଗଦା ହେଇଛି, କେମିତି ସବୁ ସଫା ହେବା ପାଇଁ ଦେଖନ୍ତୁ, ସଫା ହେଉଛି। ମାଛ ଆସିକି ଧୁଆ ହେଇକି ରଖା ହେଇଯାଇଛି। ଏବେ ମସଲା ମୁଁ ଛଡ଼େଇ ଦେଇଛି, ମାଛକୁ ଧୋଇକି ରଖିକି ମସଲା ଛଡ଼େଇଲି। ଏଠି ଭାତ ବି ବସିଯାଇଛି। ଏଠି ମାଛ ଭଜା କରିକି ରଖିଯାଇଛି, ଖାଲି ତେଲ ଭଜା, କାରଣ ପୁଅ ଖାଇବନି, ମୋତେ ବି ଟିକେ ତେଲ ଭଜା ପସନ୍ଦ। ଆଉ ଏଇଠି ମାଛ ଭାଜିକି ରଖିଦେଇଛି, ମାଛ ମସଲା ଦିଆ ଭଜା, ଏମିତି ଯେଉଁ ମସଲା ଦିଆ ଭଜା, ମାଛ ଭଜା ଏମିତି ମସଲା ହେଇକି ଭଜା ହେଉଛି। ଗୋଟେ ଭାତ ଫୁଟିଗଲାଣି, ହେଇଗଲାଣି। ତାପରେ ଏଠି ମାଛ ପୋଡ଼ା କରିବି ବୋଲି ରଖିଛି, ମାଛ ପୋଡ଼ା ଇଏ ହେବ, ସବୁ ରେଡ଼ି ହେଇକି ଅଛି ମାଛ ପୋଡ଼ା ପାଇଁ। ରଖିଦେଇଛି ଆଳୁ ସିଝେଇକି। ଯାଇଛନ୍ତି ଟ୍ୟୁସନ୍, ଏବେ ଆସିଯିବେ, ହେଇଗଲାଣି 10ଟା। ମାଛ ପୋଡ଼ା, ଏଠି ବାଇଗଣ ଇଏ ସବୁ ରେଡ଼ି ହେଇଯାଇଛି। ଏ ମାଛ ପୋଡ଼ା ଯଦି ରେସିପି କାହା ଦରକାର, ମୋତେ ୟୁଟ୍ୟୁବରେ ମେସେଜ୍ କଲେ କି ଇନଷ୍ଟାରେ ମେସେଜ୍ କଲେ ମୁଁ ଦେଇଦେବି। ଏଟା ହେଉଛି ବାଇଗଣ ପୋଟଳ ଚିପ୍ସ, ମାନେ ଯେଉଁ ଛଣା ହେଇଛି। ସାର୍ ବସି ଯାଇଛନ୍ତି ଖାଇବା ପାଇଁ। ସାର୍ ଏଠି ବସି ଯାଇଛନ୍ତି ଖାଇବା ପାଇଁ, ରେଡ଼ି ହେଇଯାଇଛି ଖାଇବା। ଦୁଶୁନି କଣ ପାଇଁ। ଏଠି ଭାତ, ମାଛ ପୋଡ଼ା, ମାଛ ଭଜା, ଏଇଟା ତେଲ ମାଛ ଭଜା, ଇଏ ମସଲା ମାଛ ଭଜା, ଆଉ ଏଇଟା ମାଛ ପୋଡ଼ା, ଇଏ ଛଣା, ଏ ଯେଉଁ ବାଇଗଣ ଫାଇଗଣ ଛଣା, ଆଉ ଏଇଟା ଏ ଯେଉଁ ଆଳୁ ଚକଡ଼ା ସାରଙ୍କ ପାଇଁ ରେଡ଼ି। କ'ଣ ଟେଷ୍ଟ ଲାଗୁଛି ନା ନାଇଁ?
ଆଚ୍ଛା, ଠିକ୍ ଅଛି।
ହାଁ, କ'ଣ ଲାଗୁଛି?
ଭଲ ଅଛି।
ଦିଲ୍ଲୀରୁ ଆସିଲା ପରେ ଏତିକ, ମାନେ ଘରେ ଏତେ ଦିନ ହେଲା ଖିଆ ହେଇନି, ଆଜି ପୁରା ଶାନ୍ତିରେ ଏଇନେ ଖିଆଯିବ। ଭଜା ଆଉ କି ଶାନ୍ତି!
ଫୋନରେ ଭାତ ପଡ଼ିବ।
ପୁଅ, କି ଶାନ୍ତି ଆଜି! ପୁଅ ତ ଶାନ୍ତି ନା ଅଶାନ୍ତି ନା ସିଆଡ଼େ ଶାନ୍ତି ଲାଗୁଥିଲା? ସତ କହ ପୁଅ, ତୋତେ କୋଉ ଶାନ୍ତି ଲାଗୁଥିଲା?
ପଖାଳ ତ ଆଳୁ ସିଝା ଖାଇଦେଲି।
ହଁ, ପୁଅ କହୁଛି ପଖାଳ ଭାତ ଆଳୁ ସିଝା ଖାଇଦେଲେ ତାକୁ ବଢ଼ିଆ।
ଦେଖିଦେବି।
ବାପା, ଏଇଟା ଟିକେ ଦିଅ।
ଆଳୁଟା ଆମ ସାର୍ ଦଳୁଛନ୍ତି ଯୋଉ, ପୁରା ଟେଷ୍ଟ ଲାଗୁଛି। ମୁଁ ଦଳିଲେ ଏତିକି ଟେଷ୍ଟ ନାହିଁ, ହେଲେ ଆଳୁ ଲଗେଇ ଭାତ ଖାଇ ହେଇଯିବ।
ଉଠେଇଲାଣି। ବଲ୍ଟା କ'ଣ ହେଇଛି? ପମ୍ପ ଦେବା ପାଇଁ ନେଲେ ବଲ୍, ତା କାମ ତ ଆଗେ। ଆଉ ସାର୍ ନେଲେ ତା ବଲ୍ଟା ପମ୍ପ ଦେବା ପାଇଁ, କାରଣ ବଲ୍ଟା କ'ଣ ଟିକେ ଇଏ ହେଇଯାଇଛି, ଏତେ ଦିନ ହେଲା ରହିଥିଲା ବାହାରେ। ଆଉ ପୁରା ମୋତେ ବି ଟିକେ ଥଣ୍ଡା ହେଇଗଲାଣି, ମୋତେ ଟିକେ ଥଣ୍ଡା ଦେହ, ମୋତେ ଟିକେ ବି ଥଣ୍ଡା ହେଇଗଲାଣି ଆଜି। ଆଉ ବର୍ଷା ବି କେତେ ଜୋର ଉଠେଇଛି, ଦେଖିପାରୁଥିବେ ବର୍ଷା କେତେ ଜୋର ଉଠେଇଛି, ପୁରା ଅନ୍ଧାର କରିଦେଇଛି, ଅନ୍ଧାର କରିଦେଇଛି ବର୍ଷା। ଏବେ ଶୋଇପଡ଼ିଥିଲି, ଏବେ ଉଠିକି ଟିକେ ଭଲ ଲାଗୁଛି। ମୁଁ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ସାର୍ଙ୍କର ଆହୁରି ଗୋଟେ ଦିନ ବି ରହିଯାଇଥାନ୍ତେ ଦିଲ୍ଲୀରେ। ମୁଁ ଆହୁରି ଗୋଟେ ଦିନ ରହିଲି, ଦେଖିଥିବେ ରୁମ୍ରେ କୁଆଡ଼େ ଗଲିନି, କାରଣ ସାର୍ କହିଲେ ଟିକେଟ୍ ହେଉନି। ମୁଁ କହିଲି ମିଛ କଥା କୁହନି, ତମେ ଟିକେଟ୍ କରୁନ ସେଥିପାଇଁ ଟିକେଟ୍ ହେଉନି। କହିଲେ 3 ଦିନ ହେଲା କ୍ୟାନସେଲ୍ ହେଉଛି। ଏଠୁ ଗଲାବେଳକୁ ଗୋଟେ ଦିନରେ ଟିକେଟ୍ ହେଇଗଲା ଯିବା ପୂର୍ବ ଦିନ, କିନ୍ତୁ ଆଇଲା ଏଠି ଗଲାବେଳକୁ ବି ସେ ତାଙ୍କର ଇଏ କ'ଣ କେଉଁ କୋଟାରେ ଆଣି କରିଥିଲେ କି ଯାହା ବି କରିଥିଲେ, କିନ୍ତୁ ଆଇଲା ବେଳକୁ ସେ କହିଥିଲେ ହେଇଯିବ ଗୋଟେ ଦିନରେ, କିନ୍ତୁ ଦେଖିଲା ବେଳକୁ ଦିଲ୍ଲୀରେ କହିଲେ କି 3 ଦିନ ହେଲା କହୁଛନ୍ତି କି ଟିକେଟ୍ ହେଉନି। ମୁଁ କହିଲି ତ ମିଛ କହୁଛ, ମୋତେ ମାନେ ଟିକେଟ୍ ହେଉନି ଜଣଙ୍କର ଟିକେ ଇଏ ହେବା କଥା, ସେ ମୋତେ କହୁଛନ୍ତି ଚାଲେ ଆଗ୍ରା ଯିବା ବୁଲି, ଯେଉଁ ଆଗ୍ରା ସରି ଆଗ୍ରା କହୁଛି, ଆଗ୍ରା ତ ଗଲୁ ବୁଲି, ଏଇଟା ତ ଆମେ ତାଜମହଲ କତିକି, ନା ନା ପଞ୍ଜାବ ଯିବା ବୁଲି, ସରି ପଞ୍ଜାବ ଯିବା ବୁଲି ସ୍ୱର୍ଣ୍ଣ ମନ୍ଦିର। ମୁଁ କହିଲି ତାହେଲେ ତମେ ଜାଣିକି ଟିକେଟ୍ କରୁନ, ତମେ ଏଠି ବାହାନାରେ ରହିବ, ମୋତେ ଏଠି ଆଉ ବି ଏତେ ମୋତେ ବାହାରେ ଏତେ ବି ଆଉ ଭଲ ଲାଗିଲାନି। ମୁଁ କହିଲି ନା ତମେ ମିଛ କହୁଛ, ତମେ ବୁଲି ଯିବା ବାହାନାରେ କହୁଛ ଟିକେଟ୍ ହେଉନି, ନହେଲେ ବି ଏମିତି ବିଚରା ସେ କଥା ହୁଅନ୍ତି ଫୋନରେ କି ହଁ ଟିକେଟ୍ ହେଉନି ଇଏ କହୁନି, ମନ ଦୁଃଖ କରନ୍ତି। ହେଲେ ମୁଁ ଫିର୍ ବି ଜାଣିପାରିଲିନି। ହେଲେ କ'ଣ କି ମୁଁ ତାଙ୍କ ପାଇଁ ପୁଣି ଆହୁରି ଗୋଟେ ଦିନ ରହିବାକୁ ମୋତେ ପଡ଼ିଲା, କିନ୍ତୁ ରୁମ୍ରେ ରହିଲି, ମୁଁ କୁଆଡ଼େ ଗଲିନି। ସନ୍ଧ୍ୟା ବେଳକୁ ମୁଁ ଆଉଥରେ ପୁଣି ସନ୍ଧ୍ୟାବେଳକୁ ମୁଁ କହିଲି ଗୋଟେ ଦିନ ରହିବି କ'ଣ ରୁମ୍ରେ, ପୁଣି ସନ୍ଧ୍ୟାବେଳକୁ ସାର୍ ଡାକିଲେ କି ଚାଲ ଟିକେ ଯିବା ମାର୍କେଟ ଟିକେ ଯିବା। ଆଉ ପୁଣି ମାର୍କେଟ ଯାଇକି ବୁଲିକି ଆସିଲୁ, ଯାହା ବି ସପିଂ କଲି ଆପଣଙ୍କୁ ବି ଦେଖେଇଥିଲି, ବେଶୀ କିଛି ବି ସପିଂ କରିନି। ଆଉ ସେଠୁ ବି ଯେଉଁ ହିମାଚଳ ପ୍ରଦେଶରୁ ବେଶୀ ବି କିଛି ଆଣିନି, ମୁଁ ଯାହା ବି ଆଣିଛି ଆଉ ଯେଉଁଟା ବି ଦେଖେଇନି ମୁଁ ଆପଣଙ୍କୁ ଦେଖେଇଦେବି। ଏମିତି କଥା ସବୁ। ସାର୍ ବୋଧେ ଆଉ ଗୋଟେ ଦିନ 2 ଦିନ ଦିଲ୍ଲୀରେ ରହିଥାନ୍ତେ, କିନ୍ତୁ ପୁଅର ସ୍କୁଲ ଖୋଲି ଯାଉଛି। ଦେଖନ୍ତୁ ଆମେ ଆସିଲୁ ବୋଲି କାଲି କେତେ ସବୁ ସଫା, କେତିକ ସବୁ ସଫା ଦେଖନ୍ତୁ ମୁଁ କରିକି ରଖିଛି। ଇଏ ସବୁ ଦେଖନ୍ତୁ, ଏତିକ ମୁଁ ଆଜି ଗୋଟେ ଦିନରେ ଏତିକି ଆଜି ସଫା କରିଛି, କାରଣ କିଛି ସଫା ବି ହେଇନଥିଲା, ସବୁ ସଫା। କାଲି ଆସି ପହଞ୍ଚୁ ମୋ ଦେହ ବି ଏତେ ଜୋର, ମୋ ଟ୍ରେନ୍ରେ ବହୁତ ଖରାପ ହେଇଗଲା, ପୁରା ବାନ୍ତି ଫାନ୍ତି ଲାଗିକି ମୋ ଦେହ, ପୁଅ ଦେହ ତ ଖରାପ ହେଲା ପରେ ତ ଜାଣିଥିବେ, ମୋ ଦେହ ଖରାପ ହେଲା ଜାଣିନଥିବେ, ବହୁତ ବାନ୍ତି ଫାନ୍ତି କରିକି ପୁରା ଖରାପ ହେଇଗଲା। ଆସିକି ତାପରେ କାଲି ଗୋଟେ ଦିନ ରେଷ୍ଟ ନେଇକି ଆଜି ସବୁ ସଫାସଫି ହେଲା। କାଲି ପୁଅର ପୁଣି ସ୍କୁଲ ଅଛି, ତେଣୁକରି ଗୋଟେ ଦିନ ହିଁ ଦରକାର ନା ନାହିଁ। ତାପରେ ପୁଅର ପୁଣି ହାଫ୍ ଇୟର୍ଲି ଏକ୍ଜାମ୍। ଆଉ ସାର୍ ପୁଣି କହୁଛନ୍ତି ନେକ୍ସଟ ଟାଇମ୍, ମୁଁ କହିଲି ନେକ୍ସଟ ଟାଇମ୍ ପଛେ ଯିବ, ପଳେଇ ଆସ। ସାର୍ଙ୍କ ସେଇଥିପାଇଁ ଟିକେ ମନ ଦୁଃଖ ହେଇଥିବ। ସାର୍ ଯଦି ଭିଡ଼ିଓ ଦେଖୁଥିବେ ମୋତେ ଆସିକି କହିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିକେ ଜଣେଇଦେଲି ଏଇ କଥାଟା, ସତ କଥାଟା ଏଇଟା ଟିକେ ଆପଣଙ୍କୁ ଜଣେଇଦେଲି। ଚାଲନ୍ତୁ ଆଜି ଟିକେ ସନ୍ଧ୍ୟାବେଳେ କ'ଣ କହୁଛନ୍ତି, ଏଇନେ ତ ହେଇଗଲାଣି 5ଟା, 4:30 5ଟା ହେବ। ଚାଲନ୍ତୁ ଆଜି ଟିକେ କୁଆଡ଼େ ସାର୍ କହୁଥିଲେ ଟିକେ ଯେଉଁ ଲକ୍ଷ୍ମୀ ଠାକୁର କେଉଁଠି ମେଢ଼ ହେଇଛି ବୁଲି ଯିବା ପାଇଁ କହୁଥିଲେ, ଦେଖିବା କ'ଣ ହେଉଛି। ବର୍ଷା ବି ଉଠେଇଛି, ବର୍ଷା ହେଲେ ଆଉ ଯିବିନି, ବର୍ଷା ନହେଲେ ବୁଲିଯିବୁ, ଅପଡ଼େଟ୍ ଦେବି। ଓକେ।